Students, welcome to E School Online. ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଆମ ପରିବେଶ ବିଷୟରେ ଆଲୋଚନା କରିସାରିଛେ, ଯେଉଁଥିରେ ଆମମାନଙ୍କର ଥିଲା ପରିବେଶ କାହାକୁ କୁହାଯାଏ, ତୁମେମାନେ ଜାଣିଲ, ଆମେମାନେ ଡିସ୍କସନ୍ କରିଥିଲେ। ଦେନ୍ ଆମେ ପଢ଼ିଥିଲେ ଆମର ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏ ବିଷୟରେ ଆଲୋଚନା କରିଥିଲେ। ଦେନ୍ ଆମର ପୃଥିବୀର ଉପାଦାନ ଗୁଡ଼ିକ କ'ଣ କ'ଣ, ମନୁଷ୍ୟକୃତ, ପ୍ରକୃତିଦତ୍ତ, ଏ ବିଷୟରେ ଆଲୋଚନା କରିଥିଲେ। ଦେନ୍ ଆମେ ପରିସଂସ୍ଥା କ'ଣ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ସେଇ ପ୍ରଥମ ଅଧ୍ୟାୟର ଆମର ଦ୍ୱିତୀୟ ପାଠଟି ରହିଛି କ'ଣ? ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ଅଭ୍ୟନ୍ତର, ଏଥିରୁ ତୁମେମାନେ ବୁଝିପାରୁଥିବ ପୃଥିବୀର ଭିତରରେ ଯାହା ରହିଛି, ପୃଥିବୀ ଭିତରେ କ'ଣ କ'ଣ ରହିଛି, ପୃଥିବୀ କାହାକୁ କାହାକୁ ନେଇ ଗଠିତ। ପୃଥିବୀ ଗୋଟିଏ ଗ୍ରହ, ତୁମେମାନେ ଜାଣିଥିବ। ଅଭ୍ୟନ୍ତର, ଅଭି ପ୍ଲସ୍ ଅନ୍ତର, ଏଇଠି ଆମର ସନ୍ଧି ହେଇଛି ଅଭ୍ୟନ୍ତର। ତ ଏଇ ଅଭ୍ୟନ୍ତରରେ କ'ଣ କ'ଣ ରହିଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ତ ଆମର ବାସସ୍ଥାନ ପିଲାମାନେ, ପୃଥିବୀ ଗ୍ରହରେ ଆମର ବାସସ୍ଥାନ, ତୁମେମାନେ ଏଇଠି କ୍ଲିଅରଲି ଜାଣିଥିବ ପୃଥିବୀ ଗ୍ରହ। ତ ତୁମମାନଙ୍କର ସବୁବେଳେ ମନରେ କୋଶ୍ଚିନ୍ ଆସୁଥିବ, ଏଇ ଗ୍ରହଟି କ'ଣ କ'ଣ ନେଇକି ଗଢ଼ା, ଏଥିରେ କ'ଣ କ'ଣ ରହିଛି, କେତୋଟି ସ୍ତର ନେଇ ଗଠିତ, ଏସବୁ ତୁମମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଥିବ, ପ୍ରଶ୍ନ ଆସୁଥିବ। ତ ଆମେ ଆଜି ଆଲୋଚନା କରିବା ପୃଥିବୀର ଏଇ ପୃଥିବୀ କେଉଁ କେଉଁ ସ୍ତରକୁ ନେଇ ଗଠିତ। ଆମେ ଯଦି ଦେଖିବା, ପୃଥିବୀର ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ମଧ୍ୟ ବର୍ତ୍ତୁଳାକାର ଭାବରେ ରହିଥାଏ। ଯେହେତୁ ପୃଥିବୀଟି ଆମର ବର୍ତ୍ତୁଳାକାର ପିଲାମାନେ, ତା'ର ସ୍ତର ଗୁଡ଼ିକ ସବୁ ମଧ୍ୟ ବର୍ତ୍ତୁଳାକାର, ଏହିପରି ପିଆଜ ପାଖୁଡ଼ା ଭଳି ରହିଥାଏ। ତ ପୃଥିବୀର ଉପର ଲେୟାରଟିକୁ ଆମେ କ'ଣ କହିବା? ଭୂତ୍ୱକ। ସବୁଠୁ ଉପର ଲେୟାରଟିକୁ, ଯେମିତି ଆମର ଶରୀରରେ ଚର୍ମ ଢାଙ୍କି ରହିଛି, ପୃଥିବୀର ଉପର ଲେୟାରଟି ଯେଉଁଠି ଢାଙ୍କି ରହିଛି ତାକୁ କୁହାଯାଏ ଭୂତ୍ୱକ। ଯେଉଁ ଭୂତ୍ୱକଟି ସବୁଠାରୁ ପତଳା ଆଉ କଠିନ, ଏହି ସ୍ତରଟି ବହୁତ କଠିନ ଆଉ ପତଳା। ସେମିତି ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପିଥାଏ। ତେବେ ମହାସାଗର ତଳେ ଥିବା ମୋଟେଇ ପ୍ରାୟ 5 କିଲୋମିଟର। ଭୂତ୍ୱକର ଏଇ ମହାଦେଶୀୟ ଅଂଶ, ମୁଖ୍ୟତଃ ଭୂତ୍ୱକର ଯେଉଁ ମହାଦେଶୀୟ ଅଂଶ ଗୁଡ଼ିକ ତାକୁ ସିଲିକା ଆଉ ଆଲୁମିନିୟମରେ ଗଠିତ। କେଉଁଥିରେ ପିଲାମାନେ? ଏଇ ମହାଦେଶୀୟ ଅଂଶ ଗୁଡ଼ିକ କେଉଁଥିରେ ଗଠିତ? ସିଲିକା ଓ ଆଲୁମିନାରେ ଗଠିତ। ସେଇଥିପାଇଁ ୟାକୁ କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ଯେହେତୁ ସିଲିକା ଆଲୁମିନାରେ ଗଠିତ, ସିଲିକା ପ୍ଲସ୍ ଆଲୁମିନା ହେଇଗଲା, ଏଠୁ ସି ଆସିଗଲା, ଏଠୁ ଆଲ୍ ଆସିଲା, ୟାକୁ ସିଆଲ ଭଲ ଭାବରେ ମନେ ରଖିବ। ତ ମହାଦେଶୀୟ ଭୂତ୍ୱକ ଗୁଡ଼ିକ କେଉଁଥିରେ ଗଠିତ ପିଲାମାନେ ବୁଝିପାରୁଛ? ସିଲିକା ଓ ଆଲୁମିନାରେ ଗଠିତ। ସେମିତି ମହାସାଗରୀୟ ଅଂଶ ଗୁଡ଼ିକ କେଉଁଥିରେ ଗଠିତ? ଭୂତ୍ୱକର ମହାସାଗରୀୟ ଅଂଶ ଗୁଡ଼ିକ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। କେଉଁଥିରେ ପିଲାମାନେ ଗଠିତ? ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହାକୁ ଆମେ ସୀମା ବୋଲି କହିବା। ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ, ସି ଏଇଠୁ ଆସିଲା, ଏଇଠୁ ମା ଆସିଲା, ତ ସୀମା। ଆକୁ କ'ଣ କୁହାଯାଏ? ସୀମା ବୋଲି। ତୁମମାନଙ୍କ ପାଖରେ ଯଦି ସର୍ଟ କୋଶ୍ଚିନ୍ ଆସିବ, ଭୂତ୍ୱକର ମହାଦେଶୀୟ ଅଂଶ ଗୋଟିକୁ କ'ଣ କହିବା ବୋଲି, କ'ଣ କୁହାଯାଏ, କ'ଣ କହିବ? ଭଲ ଭାବରେ ମନେ ରଖିବ, ସିଆଲ ବୋଲି କୁହାଯାଏ, ଯେହେତୁ ଏହା ସିଲିକା ଓ ଆଲୁମିନାର ସ୍ତରରେ ଗଠିତ। ସେମିତି ଭୂତ୍ୱକର ମହାସାଗର ଅଂଶ ଗୁଡ଼ିକ କେଉଁଥିରେ ଗଠିତ? ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସେଥିପାଇଁ ଏହାକୁ ସୀମା ବୋଲି, ସୀମା ସ୍ତର ବୋଲି ମଧ୍ୟ କୁହାଯାଏ। ସୀମା ସ୍ତର ଭାବରେ ଏହା ପରିଚିତ। ସେମିତି ପିଲାମାନେ, ଆଉ ଗୋଟିଏ ଅଛି, ଭୂତ୍ୱକର ତଳକୁ ଥିବା ସ୍ତରକୁ ଆମେ କ'ଣ କହିବା? ଏବେ ଆମେ ନେକ୍ସଟ ଦେଖିବା, ଭୂତ୍ୱକର ତଳକୁ ଥିବା ଅଂଶକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ ବୋଲି କୁହାଯାଏ। ଭଲ ଭାବରେ ମନେ ରଖିବ ମାନେ ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟଲ ବା ମଧ୍ୟମଣ୍ଡଳ ବୋଲି କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ କ'ଣ କ'ଣ ଥାଏ? ସିଲିକା ଥାଏ, ମ୍ୟାଗ୍ନେସିୟମ୍ ଥାଏ, ତା ସହିତ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ତାହେଲେ ଭୂତ୍ୱକର ତଳକୁ ଯେଉଁ ସ୍ତରଟି ଥାଏ ତାକୁ ମାଣ୍ଟଲ ବୋଲି କୁହାଯାଏ ବା ମଧ୍ୟମଣ୍ଡଳ ବୋଲି କହିପାରିବା। ସେଇଟା କେଉଁଥିରେ କେଉଁଥିରେ ତିଆରି ସେ ସ୍ତରଟି? ସିଲିକା, ମ୍ୟାଗ୍ନେସିୟମ୍ ସହିତ ଆଉ ବିଭିନ୍ନ ଧାତବ ପଦାର୍ଥ ମଧ୍ୟ ସେଥିରେ ରହିଥାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? କୋର୍ ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ତ ତୁମର ଯେଉଁ ପିକ୍ଚରଟି ଥିଲା, ତୁମେମାନେ ଭଲ ଭାବରେ ମନେ ରଖିଥିବ। ଏଥିରେ ଯେଉଁ ଆମର ଲେବଲିଂ ହେଇଥିଲା, ଭୂତ୍ୱକ, କୋର୍ ବା କେନ୍ଦ୍ରମଣ୍ଡଳ, ମାଣ୍ଟଲ, ତୁମେ ଏବେ ବୁଝିପାରିଥିବ ତୁମେମାନେ ପିଲାମାନେ। ତ ଉପର ସ୍ତରଟିକୁ ଯେଉଁ ପତଳା ଚର୍ମ ଭଳିଆ, ଆମର ଯେଉଁଠି ଆମ ଶରୀରକୁ ଯେମିତି ଚର୍ମ ଢାଙ୍କି ରହିଥାଏ, ସେ ଯେଉଁଠି ଆମର ପୃଥିବୀର ଉପର ସ୍ତରକୁ ଢାଙ୍କି ରହିଲା ପତଳା ଚର୍ମ କଠିନ ପଦାର୍ଥଟି, ତାକୁ କହିଲେ ଭୂତ୍ୱକ। ଦେନ୍ ତୁମମାନଙ୍କର ଯେଉଁ ପୁରା ଅନ୍ତଃସ୍ତରଟି ଭୂତ୍ୱକର ପୁରା ଯେଉଁଠି କୋର୍ ବା ଭିତର ଅଂଶଟିକୁ ଆମେ କ'ଣ କହିବା? କୋର୍ ବା କେନ୍ଦ୍ରମଣ୍ଡଳ ବୋଲି କହିଲେ। ଦେନ୍ ଭୂତ୍ୱକର ମଧ୍ୟ ତଳକୁ ଥିବା ସ୍ତରକୁ, ଭୂତ୍ୱକର ଠିକ୍ ତଳକୁ ଥିବା ସ୍ତରକୁ କ'ଣ ପିଲାମାନେ କହିଲେ? ମାଣ୍ଟଲ ବୋଲି କହିଲେ ବା ମଧ୍ୟମଣ୍ଡଳ ବୋଲି ତାକୁ କହିପାରିଲେ କହିବା। ଦେନ୍ ଆଉ ଗୋଟିଏ ରହିଛି ଅନ୍ତଃ କୋର୍। ସେଇ କୋର୍ର ଭିତରେ ଆଉ ଗୋଟିଏ ରହୁଛି ଅନ୍ତଃ କୋର୍, କୋର୍ର ଆଉ ଟିକେ ଭିତରକୁ। ସେମିତି ଆମର ଭୂତ୍ୱକକୁ ଆମେ ଯେମିତି କହିଛେ ତାର ବାହ୍ୟ ସ୍ତର, ସେଠି ସେମିତି ଆଉ ଗୋଟେ ଭୂତ୍ୱକର ବାହାରେ ଆଉ ଗୋଟିଏ କୋର୍ ରହିଛି, ତାକୁ ଆମେ କ'ଣ କହିବା? ବାହ୍ୟ କୋର୍ ବୋଲି। ତ ଏଇ ଯେଉଁ ପିକ୍ଚରଟି ଆମର ଦେଇଛି, ଭୂ ଅଭ୍ୟନ୍ତରର ଭୂତ୍ୱକ କ'ଣ, କୋର୍ କ'ଣ, ବାହ୍ୟ କୋର୍ କ'ଣ, ଅନ୍ତଃ କୋର୍ କ'ଣ, ମାଣ୍ଟଲ କ'ଣ, ତୁମେମାନେ ବୁଝି ଯାଇଥିବ। ନେକ୍ସଟ ଆମେ ଦେଖିବା ଶୀଳା ଓ ଖଣିଜ ପଦାର୍ଥ। ଶୀଳା ଓ ଖଣିଜ ପଦାର୍ଥ। ଭୂତ୍ୱକଟି ଆମର ଶିଳାରେ ଗଠିତ ପିଲାମାନେ। ତାହେଲେ ପୃଥିବୀର ଯେଉଁ ଭୂତ୍ୱକଟି ଯେଉଁ ଆମର ରହିଛି, ଉପର ସ୍ତରଟି ଯେଉଁଠି ଆମର ପତଳା ଚମଡ଼ା ଭଳିଆ ଢାଙ୍କି ରହିଛି ପୃଥିବୀକୁ, ସେ କେଉଁଥିରେ ଗଠିତ? ଶିଳା ଦ୍ୱାରା ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ତାହେଲେ ଶିଳା କେମିତି ସୃଷ୍ଟି ହୋଇଥାଏ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ ପିଲାମାନେ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ଫାର୍ଷ୍ଟରେ ହେଲା ଆଗ୍ନେୟ ଶିଳା, ସେକେଣ୍ଡରେ ହେଲା ସ୍ତରୀଭୂତ ଶିଳା, ଥାର୍ଡ଼ରେ ହେଲା ରୂପାନ୍ତରିତ ଶିଳା। ତାହେଲେ ଆମର ଶିଳା ଗୁଡ଼ିକ ରଙ୍ଗ, ଆକାର ଓ ଗଠନ ଅନୁସାରେ ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଗ୍ନେୟ ଶିଳା, ସେକେଣ୍ଡଟି ହେଲା ସ୍ତରୀଭୂତ ଶିଳା ଆଉ ଲାଷ୍ଟଟି ହେଲା ରୂପାନ୍ତରିତ ଶିଳା। ଏବେ ୱାନ୍ ବାଇ ୱାନ୍ ଆମେ ଦେଖିବା। ଏବେ ଆମେ ଦେଖିବା ଆଗ୍ନେୟ ଶିଳା କହିଲେ ଆମେ କାହାକୁ ବୁଝିବା? ଭୂତ୍ୱକର ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥାଏ। ଏହାକୁ ମାଗ୍ନା କୁହାଯାଏ। ତାହେଲେ ଭୂତ୍ୱକର ତଳେ ଶିଳାଟି କେଉଁ ଭଳିଆ ଅବସ୍ଥାରେ ଥାଏ? ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ମାଗ୍ନା ବୋଲି କୁହାଯାଏ। ବେଳେବେଳେ ଏଇ ମାଗ୍ନା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ତାହେଲେ ଏ ଯେଉଁ ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଯେଉଁ ଶିଳାଟି ଥାଏ, ତାହା କେଉଁ ଆଡ଼କୁ ପ୍ରବାହିତ ହୋଇଥାଏ? ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠରେ ମାଗ୍ନାକୁ ଲାଭା କୁହାଯାଏ। ତାହେଲେ ଆମର ଭୂପୃଷ୍ଠରେ ମାଗ୍ନାଟିକୁ କ'ଣ କୁହାଯାଏ ପିଲାମାନେ? ଲାଭା ବୋଲି କୁହାଯାଏ। ଲାଭା କ୍ରମେ ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ତାହେଲେ ପିଲାମାନେ, ଆମେ ଜାଣିଲେ ଏବେ ଭୂତ୍ୱକର ତଳେ ଶିଳାଟି ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ସେଇଟାକୁ ମାଗ୍ନା କୁହାଯାଏ। ସେଇ ମାଗ୍ନାଟି ଯେତେବେଳେ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ, ତାକୁ ଲାଭା ବୋଲି କୁହାଯାଏ। ଲାଭାଟି ପୁଣି ଥରେ ଆମର କ'ଣ ହୁଏ? କ୍ରମେ କ୍ରମେ ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳା ଦୁଇ ପ୍ରକାରର। ତାହେଲେ ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ଆମେ କ'ଣ କହିବା? ପ୍ରାଥମିକ ଶିଳା ମଧ୍ୟ କହିପାରିବା, ଯାହାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆଗ୍ନେୟ ଶିଳା ଏବେ ଦୁଇ ପ୍ରକାରର। ଗୋଟେ ହେଲା ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ପିଲାମାନେ, ଆମର ଆଗ୍ନେୟ ଶିଳା ପୁଣି ଥରେ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଲା ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟିଏ ହେଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ନା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ତାହେଲେ କେତେକ ଅତି ଉତ୍ତପ୍ତ ତରଳ ମାଗ୍ନା ଭୂପୃଷ୍ଠରେ ସେମିତି ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ତାହେଲେ ପିଲାମାନେ ବୁଝିପାରିଲ, ଯେଉଁ ଶିଳା ଜ୍ୱାଳାମୁଖୀରୁ ଯେଉଁ ଉତ୍ତପ୍ତ ତରଳ ମାଗ୍ନା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ ଓ ଏହା ଅତି ଶୀଘ୍ର ତରଳ କଠିନ ହୋଇଯାଏ, ସେହି ଶିଳାକୁ ଆମେ କ'ଣ କହିବା? ନିସ୍ରବଜ ଆଗ୍ନେୟ ଶିଳା କହିପାରିବା। ଯେଉଁ ଶିଳାଟି ମାଗ୍ନା ଅତି ମାଗ୍ନା ଅବସ୍ଥାରେ ଲାଭା ଆକାରରେ ଜମା ହୋଇ ଅତି ଶୀଘ୍ର ତରଳ ଓ କଠିନ ହୋଇଯାଏ, ସେହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲ୍ଟ ଏ ପ୍ରକାର ଶିଳାର ଏକ ଉଦାହରଣ। ତାହେଲେ ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ କିଏ? ବାସାଲ୍ଟ। ବାସାଲ୍ଟ ନିସ୍ରବଜ ଆଗ୍ନେୟ ଶିଳାର ଏକ ଉଦାହରଣ। ବେଳେବେଳେ ମାଗ୍ନା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳା ସ୍ତରରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ପିଲାମାନେ ବୁଝିପାରୁଛ? ବେଳେବେଳେ ଏଇ ମାଗ୍ନାଟି ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକର ଶିଳା ସ୍ତରରେ ହିଁ ଧୀରେ ଧୀରେ ଶୀତଳ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଯେହେତୁ ଏହା ଭୂତ୍ୱକର ଶିଳା ସ୍ତରରେ ହିଁ ଶୀତଳ କଠିନ ହୋଇ ଶିଳାରେ ପରିଣତ ହୋଇଯାଏ, ଏହା ଭୂପୃଷ୍ଠକୁ ଆସିପାରେ ନାହିଁ, ପହଞ୍ଚିପାରେ ନାହିଁ। ସେ ଯେହେତୁ ସେଇ ଜାଗାରେ, ସେଇ ଶିଳା ସ୍ତରରେ ହିଁ ଏ ଶୀତଳ ହୋଇ କଠିନ ହୋଇ ଶିଳାରେ ପରିଣତ ହୋଇଯାଏ, ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ସେଇ ଜାଗାରେ ହିଁ ଭେଦି ହେଇକି ରହିଗଲା, ସେଇ ଜାଗାରେ ହିଁ କଠିନ ହୋଇ ରହିଗଲା, ସେଇଥିପାଇଁ ତାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଗଲା। ବୁଝିପାରିଲ? ଯେଉଁ ମାଗ୍ମାଟି ଭୂପୃଷ୍ଠରେ ପହଞ୍ଚି ନପାରି ଭୂତ୍ୱକର ଶିଳା ସ୍ତରରେ ଧୀରେ ଧୀରେ ଶୀତଳ କଠିନ ହୋଇ ଶିଳାରେ ପରିଣତ ହୁଏ, ତାହାକୁ କେଉଁ ଶିଳା କୁହାଯାଏ? ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ। ତାହେଲେ ପିଲାମାନେ, ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ କିଏ? ଗ୍ରାନାଇଟ୍। ସେମିତି ଆମର ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ କିଏ ଥିଲା? ବାସାଲଟ୍। ବୁଝିପାରୁଛ? ଦେନ୍ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ପିଲାମାନେ, ତୁମେମାନେ ପାହାଡ଼ ପର୍ବତରେ ଦେଖିଥିବ, ଆମ ବଡ଼ ବଡ଼ ପଥର ଖଣ୍ଡକୁ ଭାଙ୍ଗି ଛୋଟ ଛୋଟ ଚିପ୍ସ ବନାଯାଉଛି, ଗୁଣ୍ଡ କରାଯାଉଛି। ତ ଏଗୁଡ଼ିକ ମେସିନ୍ ଦ୍ୱାରା କରାଯାଉଛି। ସେମିତି ଆମେ ଜାଣିଛେ, ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ଶିଳାଖଣ୍ଡ ଗୁଡ଼ିକ ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଛୋଟ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ହେଲେ ପିଲାମାନେ, ସେଗୁଡ଼ିକ କାଳକ୍ରମେ ଛୋଟ ଛୋଟ ଗୋଡ଼ି ମାଟି ଏମିତି ଭୂମିରେ ଆସି ଜମା ହୋଇ, ନିମ୍ନ ଭୂମିରେ ଜମା ହୋଇ ଶିଳାରେ ପରିଣତ ହୁଅନ୍ତି। ତାହେଲେ ଜାଣିପାରିଲ? ତାହେଲେ ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ, ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ଶିଳାରେ ପରିଣତ ହୁଏ। ଏ ପ୍ରକାର ସୃଷ୍ଟ ଶିଳାକୁ ଆମେ କ'ଣ କହିବା? ଅବକ୍ଷିପ୍ତ ଶୀଳା ବା ସ୍ତରୀଭୂତ ଶୀଳା ବୋଲି କୁହାଯାଏ। ମନେ ରଖିଲ ପିଲାମାନେ? ତାହେଲେ ଅବକ୍ଷିପ୍ତ ଶୀଳା ବା ସ୍ତରୀଭୂତ ଶୀଳା କାହାକୁ କହିବା? ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ କ୍ରମେ ଫାଟିଯାଇ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ପରସ୍ପର ସହ ଘର୍ଷଣ ଯୋଗୁଁ ଛୋଟ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଏ ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ, ପବନ ଆଦି ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। ସେହି ଶିଳାଗୁଡ଼ିକୁ ଆମେ କଠିନ ହୋଇ, ସେଇ ଗୋଡ଼ି ବାଲି ଗୁଡ଼ିକ କାଳକ୍ରମେ କଠିନ ହୋଇ ଶିଳାରେ ପରିଣତ ହେବାକୁ ଅବକ୍ଷିପ୍ତ ଶୀଳା ବା ସ୍ତରୀଭୂତ ଶୀଳା ବୋଲି କୁହାଯାଏ। ଯେହେତୁ ଏଗୁଡ଼ିକ ଗୋଟେ ଗୋଟେ ଛୋଟ ଛୋଟ ଗୋଡ଼ି, ବାଲି, ଧୂଳିକଣା ଗୁଡ଼ିକ ଆସି, ଛୋଟ ଛୋଟ ଖଣ୍ଡ ଗୁଡ଼ିକ ଆସି ଶିଳାରେ ପରିଣତ ହୋଇଗଲେ, ଅବକ୍ଷିପ୍ତ, କିଛି କିଛି ଖଣ୍ଡ ଗୁଡ଼ିକ ଆସିକି ଜମା ହେଇକି ଯେହେତୁ ଶିଳାରେ ପରିଣତ ହେଲା, ତାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଗଲା। ସ୍ତର ସ୍ତର ହୋଇ ଜମା ରହିଲା, ଖଣ୍ଡ ଖଣ୍ଡ ଶିଳା ଗୁଡ଼ିକ ଆସିକି ସ୍ତର ସ୍ତର ହୋଇ ଜମା ହେଲା ଫଳରେ ତାର ନାଁ ରହିଲା ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ଏବେ ବୁଝିପାରିଥିବ ପିଲାମାନେ। ଉଦାହରଣ ସ୍ୱରୂପ ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ମଧ୍ୟ ସଞ୍ଚିତ ହୋଇ ରହିଥାଏ। ତାହେଲେ କେଉଁଥିରେ, କେଉଁ ଶିଳାରେ ଉଦ୍ଭିଦ ବା ପ୍ରାଣୀମାନଙ୍କର ମୃତଦେହର ଯେ ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ବୁଝିପାରୁଛ ପିଲାମାନେ? ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ତାହେଲେ ରୂପାନ୍ତରିତ ଶିଳା କାହାକୁ କହିବା? ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏହି ଶିଳାଗୁଡ଼ିକୁ ଆମେ ରୂପାନ୍ତରିତ ଶିଳା କହିପାରିବା ବା ରୂପାନ୍ତରିତ ଶିଳା କୁହାଯାଏ। ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ ଆଗ୍ନେୟ ଶିଳା, କେତେକ ଆଗ୍ନେୟ ସ୍ତରୀଭୂତ ଶିଳା ରୂପ ଗୁଣରେ ପରିବର୍ତ୍ତନ କରି ନୂତନ ଶିଳାରେ ପରିଣତ ହେବାକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନ ପଥର ମାର୍ବଲରେ ପରିଣତ ହୁଏ।
ପିଲାମାନେ, ଏ ଉଦାହରଣ ଗୁଡ଼ିକ ମନେ ରଖିବ। ସଂକ୍ଷିପ୍ତ ଟିପ୍ପଣୀ ତୁମମାନଙ୍କର ସବୁଗୁଡ଼ିକ ଆସିବ। ଆଗ୍ନେୟ ଶୀଳା କାହାକୁ କୁହାଯାଏ? ନିସ୍ରବଜ ଆଗ୍ନେୟ ଶୀଳା କାହାକୁ କୁହାଯାଏ? ଅନ୍ତର୍ଭେଦୀ ଆଗ୍ନେୟ ଶୀଳା କାହାକୁ କୁହାଯାଏ? ନିସ୍ରବଜ ଆଗ୍ନେୟ ଶୀଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶୀଳା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଆସିବ। ଦେନ୍ ରୂପାନ୍ତରିତ ଶୀଳା କାହାକୁ କୁହାଯାଏ? ଅବକ୍ଷିପ୍ତ ଶୀଳା ବା ସ୍ତରୀଭୂତ ଶୀଳା କାହାକୁ କୁହାଯାଏ? ସବୁଗୁଡ଼ିକ ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସିବ, ପାର୍ଥକ୍ୟ ଦର୍ଶାଅ ଆସିବ। ତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ମନେ ରଖ, ନୋଟ୍ସରେ ବାର ବାର ପ୍ରାକ୍ଟିସ୍ କର, ଲେଖ। ଦେନ୍ ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ କରିଥାନ୍ତି। ତ ଆମେମାନେ ଜାଣିଛେ, ଆମକୁ ଶିଳା ଅତ୍ୟନ୍ତ ଦରକାରୀ। ଘର, ଗୃହ ତିଆରି କରିବା, କଳକାରଖାନା ତିଆରି କରିବା, ପ୍ରତିଟି କାମରେ, ରାସ୍ତାଘାଟ, ପୋଲ ନିର୍ମାଣ, ସବୁଥିରେ ଆମ ପାଇଁ ଶିଳା ଦରକାର ହୁଏ। ନେକ୍ସଟ ପାର୍ଟକୁ ଆମେ ଦେଖିବା। ତୁମେ ଏ କଥାଟି ଜାଣି ନିହାତି ଆଶ୍ଚମ୍ବିତ ହେଇଯିବ ଯେ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଯାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ତାହେଲେ ଶିଳାଟି ଅନୁକୂଳ ପରିସ୍ଥିତିରେ, ତାକୁ ଖାପ ଖୁଆଇଲା ଭଳିଆ ପରିସ୍ଥିତିରେ ସେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହିଁ ହୋଇଥାଏ। ସେଇ ନିୟମିତ ଧାରାରେ ଶିଳାଟି ଗୋଟିଏ ଅନୁକୂଳ ପରିସ୍ଥିତିରେ ନିୟମିତ ଧାରାରେ ଶିଳାଟି ଅନ୍ୟ ଏକ ଶିଳାରେ ପରିଣତ ହେବାକୁ ଶିଳାଚକ୍ର କୁହାଯାଏ। ଆମେ ଜାଣିଛେ ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ତାହେଲେ ପିଲାମାନେ, ଏଠି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଜାଣିପାରିଥିବ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗ୍ନାରେ ପରିଣତ ହୁଏ। ଏହି ମାଗ୍ନା ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଏବେ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ଶିଳାଚକ୍ର କାହାକୁ କହିବା, କେମିତି ଶିଳାଚକ୍ର ହୋଇଥାଏ। ଆମେ ଆଗରୁ ଜାଣିଲେ ଯେ ଶିଳା ଅନୁକୂଳ ପରିସ୍ଥିତିରେ ଅତ୍ୟଧିକ ଚାପ ଓ ତାପର ପ୍ରଭାବରେ ନିୟମିତ ଧାରାରେ ପରିଣତ ହୋଇଥାଏ। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଏକ ନିୟମିତ ଧାରାରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ତାକୁ ଆମେ ଶିଳାଚକ୍ର କହିପାରିବା ବା ଶିଳାଚକ୍ର କୁହାଯାଏ। ତାହେଲେ କେମିତି ଏହି ଶିଳାଚକ୍ରଟି ହୋଇଥାଏ ପିଲାମାନେ, ଏବେ ଦେଖ। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। ନିମ୍ନଭୂମିରେ ଜମା ହୋଇକି ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଯେହେତୁ ଛୋଟ ଛୋଟ ଖଣ୍ଡ ହୋଇକି ନିମ୍ନଭୂମିରେ ଜମା ହୁଏ, ତାକୁ ଆମେ କ'ଣ କହିବା? ଅବକ୍ଷିପ୍ତ ଶିଳା। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ କ'ଣ ହୁଏ? ରୂପାନ୍ତରିତ ଶିଳାରେ ପରିଣତ ହୁଏ। ତାହେଲେ ପ୍ରଥମେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଉଭୟ ଆଗ୍ନେୟ ଅବକ୍ଷିପ୍ତ ଶିଳା ଏବେ କ'ଣ ହେଲା? ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହେଲେ। ପ୍ରଥମେ ପିଲାମାନେ, ଆଗ୍ନେୟ ଶିଳାଟି ଛୋଟ ଛୋଟ ଖଣ୍ଡ ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଦେନ୍ ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହେଲା। ଦେନ୍ ରୂପାନ୍ତରିତ ଶିଳାଟି ଅତ୍ୟଧିକ ତାପର ପ୍ରଭାବରେ ଆସି ଅର୍ଦ୍ଧତରଳ ମାଗ୍ନାରେ ପରିଣତ ହେଲା। ଏଇ ମାଗ୍ନାଟି ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ତାହେଲେ ପିଲାମାନେ, ଶିଳାଚକ୍ର ଏବେ ବୁଝିଲ। ପ୍ରଥମେ ଆମର ଆଗ୍ନେୟ ଶିଳାଟି ଛୋଟ ଛୋଟ ଖଣ୍ଡ ହୋଇକି ନିମ୍ନଭୂମିରେ ଜମା ହେଇ ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହେଲେ। ରୂପାନ୍ତରିତ ଶିଳା ଏଗେଇନ୍ ଅତ୍ୟଧିକ ତାପର ପ୍ରଭାବରେ ଆସି ଅର୍ଦ୍ଧତରଳ ମାଗ୍ନାରେ ପରିଣତ ହେଲା। ମାଗ୍ନାଟି ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ତାହେଲେ ଆମେ ଆଗ୍ନେୟ ଶିଳାର ପରିବର୍ତ୍ତନ ହୋଇ ହୋଇ ହେଇକି ଆମେ ଆସିଲେ ମାଗ୍ନାକୁ। ମାଗ୍ନାଟି ପୁଣି ଶୀତଳ କଠିନ ହୋଇ ସେଇ ପୁଣି ଆଗ୍ନେୟ ଶିଳାରେ ପରିଣତ ହେଲା। ତାହେଲେ ଶିଳାଚକ୍ର, ଏଇଟିକୁ ଆମେ ଶିଳାଚକ୍ର କହିଲେ। ଯେହେତୁ ପ୍ରଥମେ ଆଗ୍ନେୟ ଶିଳା ଆସିଲା, ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳା ଆସିଲା, ପୁଣି ଥରେ ରୂପାନ୍ତରିତ ଶିଳା। ପିଲାମାନେ ମନେ ରଖୁଥିବ, ରୂପାନ୍ତରିତ ଶିଳା ଆସିଲା, ମାଗ୍ନାରେ ପରିଣତ ହେଲା। ମାଗ୍ନାଟି ପୁଣି କଠିନ ହୋଇ ଆଗ୍ନେୟ ଶିଳାରେ, ପୁଣି ସେଇ ଆଗ୍ନେୟ ଶିଳାରେ ପରିଣତ ହେଲା। ତ ଏଇ ଯେଉଁ ଚକ୍ରଟି ଆମର କ'ଣ ହେଲା? ଗୋଟିଏ ଶିଳା ଚକ୍ର ହୋଇଗଲା। ମନେ ରଖିପାରୁଥିବ ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ ଆମର ଅବକ୍ଷିପ୍ତ ଆଗ୍ନେୟ ଶିଳାଟି ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଅବକ୍ଷିପ୍ତ ଶିଳାଟି ପୁଣି ଆସିଲା, ଅବକ୍ଷିପ୍ତ ଶିଳା ଓ ଆଗ୍ନେୟ ଶିଳା ଦୁଇଟି ଯାକ ପୁଣି ଥରେ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହେଲେ। ରୂପାନ୍ତରିତ ଶିଳା ପୁଣି ତାପର ପ୍ରଭାବରେ ମାଗ୍ନାରେ ପରିଣତ ହେଲା। ମାଗ୍ନାଟି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହେଲା। ଏହାକୁ ଶିଳାଚକ୍ର କୁହାଯାଏ। ପିଲାମାନେ, ଶିଳାଚକ୍ରଟି ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସିବ, ଭଲ ଭାବରେ ମନେ ରଖ। ନେକ୍ସଟ ଆମେ ଦେଖିବା, ଶିଳାଚକ୍ର ପରେ ତୁମମାନଙ୍କର ରହିଛି ଦେନ୍ ଆଉ ଗୋଟିଏ ପାର୍ଟ ଅଛି, ଆମେ ତାକୁ ଦେଖିବା। ମାନେ ଏଠି ଭଲ ଭାବରେ ମନେ ରଖିବ, ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶୀଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ, ରାସାୟନିକ ଗଠନ ଥାଏ। ତାହେଲେ ମନେ ରଖିବ ପିଲାମାନେ, ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏହାର ଉଦାହରଣ। ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ରାସାୟନିକ ସାର, ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ତାହେଲେ ଆମର ଖଣିଜ, ଆମର ଯେଉଁ ଶିଳା ଓ ଖଣିଜ ଦ୍ରବ୍ୟ ଯେଉଁ ଦ୍ୱିତୀୟ ପାଠଟି, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠଟି ଏବେ ସରିଯାଇଛି ପିଲାମାନେ। ଆମର ଯେଉଁଠି ଥିଲା ଆମର ପୃଥିବୀର ଅଭ୍ୟନ୍ତର ଶୀଳା ଓ ଖଣିଜ, ଏ ପାଠଟି ଆମେ ଏବେ ଡିସ୍କସନ୍ କରିସାରିଲେ। ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି ପିଲାମାନେ, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ, ଶୀଳା କ'ଣ, ତିନୋଟି ପ୍ରକାର ଶିଳାର ନାମ ଲେଖ, ନିସ୍ରବଜ ଆଗ୍ନେୟ ଶୀଳା କିପରି ସୃଷ୍ଟି ହୁଏ, ଶୀଳା ଚକ୍ର କହିଲେ କ'ଣ ବୁଝାଏ, ଶିଳାର କି କି ବ୍ୟବହାର ରହିଛି, ରୂପାନ୍ତରିତ ଶୀଳା କ'ଣ, ଠିକ୍ ଉତ୍ତରଟି ବାଛି ଲେଖ, କ ସ୍ତମ୍ଭ ଖ ସ୍ତମ୍ଭକୁ ସ୍ଥାପନ କରି ସମ୍ପର୍କ ସ୍ଥାପନ କରି ଲେଖ। ତୁମେମାନେ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବ, ନୋଟ୍ସରେ କରିବ, ପ୍ରାକ୍ଟିସ୍ କରିବ ସବୁଗୁଡ଼ିକ। ଯଦି କେଉଁଠି ବୁଝିବାରେ କିଛି ଅସୁବିଧା ହେଉଛି, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କର। ପିଲାମାନେ, ଏ ଭିଡ଼ିଓ ଗୁଡ଼ିକ ଯେହେତୁ ତୁମର ଏବେ ସ୍କୁଲ ବନ୍ଦ ରହିଛି, ତୁମ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ଇମ୍ପୋର୍ଟାନ୍ସ ରହିଛି। ପାଠ କେମିତି ହେଉ, ତୁମେମାନେ ପଢ଼ିବାର ଅଛି, ଜାଣିବାର ଅଛି ତୁମ ପାଠ ଗୁଡ଼ିକ। ସେଥିପାଇଁ ଯେତେ ସମ୍ଭବ ମୋର ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.